ଷ୍ଟିଲ୍ ସିଟି ରାଉରକେଲାରେ ଚାଞ୍ଚଲ୍ୟ। ସାଉଦି ଆରବରେ ବିକ୍ରି ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ। ରାଉରକେଲା ରଘୁନାଥପାଲି ଥାନାରେ ହୋଇଛି ଏଭଳି ଅଭିଯୋଗ। ଦଲାଲ ଦ୍ୱାରା ସାଉଦି ଆରବରେ ବିକ୍ରି ହୋଇଥିବା ଦୁଇ ଜଣ ଯୁବତୀ ସେଠାରୁ ଖସି ଆସିବା ପରେ ସାମ୍ନାକୁ ଆସିଛି ନିର୍ଯାତନାର କରୁଣ କାହାଣୀ। ସାଉଦି ଆରବରୁ ଫେରି ଆସିଥିବା ଦୁଇ ଯୁବତୀ ବଖାଣିଛନ୍ତି ସେମାନଙ୍କର କଥା। ଯୁବତୀ ଦୁଇ ଜଣଙ୍କ ଘର ଦେଓଗାଁ ଏବଂ ତର୍କେରାରେ। ଅଧିକ ରୋଜଗାରର ଲୋଭ ଦେଖାଇ ବିଶ୍ୱଜିତ ମଲ୍ଲିକ ନାମକ ଜଣେ ଦଲାଲ ସେମାନଙ୍କୁ ସାଉଦି ଆରବ ନେଇ ସେଠାରେ ସେମାନଙ୍କୁ ବିକ୍ରି କରିଦେଇଥିଲା। ବଦଳରେ ପ୍ରଚୁର କମିଶନ ପାଉଥିଲା ଦଲାଲ ବିଶ୍ୱଜିତ। ତେବେ ଯୁବତୀ ଦୁଇ ଜଣ ସେଠାରେ ଶୋଷଣ ଏବଂ ନିର୍ଯାତନାର ଶିକାର ହେବା ପରେ କୌଣସି ମତେ ଫେରି ଆସିବା ପାଇଁ ସକ୍ଷମ ହୋଇଛନ୍ତି। ପୂର୍ବରୁ ମଧ୍ୟ ଦଲାଲ ବିଶ୍ୱଜିତ ନାଁରେ ସମାନ ଧରଣର ଅନେକ ଅଭିଯୋଗ ରହିଛି। ହେଲେ ସବୁ ଜାଣି ପୁଲିସ ଏବଂ ପ୍ରଶାସନ ନୀରବ ରହିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି।
ହୋଟେଲ ମହାରାଜାର ଗୋଟେ ସାର୍ଙ୍କ ସହ ଦେଖା କରିବ କହିକି ମୋତେ ବାହାନା କରିକି ହୋଟେଲ ମହାରାଜା ନେଇଥିଲା, ଯୋଉଠିକି ମୋ ସହିତ ବଳାତ୍କାର, ଜବରଦସ୍ତି ବଳାତ୍କାର କରିକିନା ମୋ ଭିଡ଼ିଓ ବନେଇଥିଲା। ଆଉ ସେ ଭିଡ଼ିଓର ବାର ବାର ଧମକି ଆଉ ଚମକ ଦେଇକିନା ମୋତେ ମୋ ଜୀବନରୁ ମାରିଦେବ, ମୋତେ ମୋ ଘର ଲୋକଙ୍କ ସହିତ ବଦନାମ କରିଦେବ, ଏମିତି କହିକିନା ମୋତେ ବାର ବାର ଏଠିଠୁ ପର୍ଯ୍ୟନ୍ତ ସାଉଦି ଆରବ ନେଇଗଲା। ଫାର୍ଷ୍ଟ ଚେନ୍ନାଇ ନେଇଗଲା। ଚେନ୍ନାଇରୁ ମୋତେ ପୁଣି 10 ଦିନ ସେଇଠି ରଖିକି ପୁଣି ହୋଟେଲ ସନ୍ତୋଷରେ ଆଣି 15 ଦିନ ରଖିଥିଲା। ସେଠି ବି ମୋତେ ଘରକୁ ଛାଡ଼େନି, ମୋତେ ମାରାପିଟ କରେ। ମୋ ଘରକୁ ଆସିଲେ ଚାହିଁଲେ ମୋତେ ବାଡ଼ାପିଟ କରେ। ଆଉ ସେଇଠୁ କେମିତି କମ୍ପ୍ଲେନ୍ କରିକିନା ହଜବେଣ୍ଡ ପାଖରୁ ତାଙ୍କ ଆକାଉଣ୍ଟରୁ କୌଣସି ମାନେ ଲୋନ୍ ଫୋନ୍ ସବୁ କରି ତାକୁ 3 ଲକ୍ଷ ପାଖାପାଖି ପଇସା ବି ଦେଇସାରିଛି। ତାପରେ ମୋତେ ସେଇଠୁ ନେଇକିନା ସାଉଦି ଆରବରେ 15 ଲକ୍ଷ ଟଙ୍କାରେ ମୋତେ ବିକି ବି ଦେଇଥିଲା। ଆଉ ସେଠି ଟର୍ଚର ହେଲା ପରେ ତାକୁ ଫୋନ୍ କରିଥିଲି ଯେତେବେଳେ, ମୋତେ ଓଲଟା ଧମକ ଚମକ ଦିଏ, ତୁ ସେଠି ମରିଯା, ତାଠୁ ବେଟର ହବ, ତୁ ଏଠିକି ଆସିବୁନୁ। ମୋତେ ସାର୍ ବିକି ଦେଇଥିଲା ସାର୍, ମୋତେ ହିଁ। ସେଠିକାର ଘର ମାଲିକ ଜଣକୁ ବିକି ଦେଇଥିଲା ତା ଘରେ ଚାକରାଣୀ କାମ କରିବା ପାଇଁ।
ସେ ଘର ମାଲିକ କଣ ତମ ସହିତ କେମିତି କଣ ବ୍ୟବହାର କରୁଥିଲେ?
ସାର୍, ବାଡ଼ାଧରା କରନ୍ତି, କାମ ନ କଲେ ବାଡ଼ାପିଟି ବି କରନ୍ତି, ଆଉ ପ୍ଲସ୍ ଖାଇବା ପିଇବାକୁ ବି ଦିଅନ୍ତି, ରାତିରେ ମେଡିସିନ ଦେଇକିନା ଶୁଆଇ ଦିଅନ୍ତି। ତାପରେ କଣ ହବ ସକାଳ ପର୍ଯ୍ୟନ୍ତ ଆମେ କିଛି ବି ଜାଣିନଥାଉ।
ସାଉଦି ଆରବରେ କେତେ ଦିନ ଥିଲେ?
3 ମାସ ରହିଲି ସାର୍।
କେମିତି ପୁଣି ଆସିଲ?
ସାର୍, ସେଠି ମୋତେ ବନ୍ଦ କରିଦଉଥିଲେ। ବନ୍ଦ କଲା ପରେ 3 ମାସ ଯେତେବେଳେ ମୁଁ ମଝିରେ ପୋଲିସ ଷ୍ଟେସନ ସରେଣ୍ଡର ହେଇଥିଲି, ମୋତେ ସେଠୁ ଆଣିକି 7 ଦିନ ଗୋଟେ ଘରେ ବନ୍ଦ କରିଥିଲେ। ସେଠୁ ମୁଁ କାଚ ଡୋର ଆଉ ଏମିତି ଝରକାର ଇଏରେ ବାହାରିକିନା ଆସିଥିଲି। ଆସିକି ଇଣ୍ଡିଆ ଆମ୍ବାସିଙ୍କ ହେଲ୍ପ ନେଇଥିଲି। ସେମାନେ ମୋତେ ପୋଲିସ ଷ୍ଟେସନ 3 ଦିନ ରଖିଥିଲେ। 3 ଦିନ ପରେ ମୋ ମାଲିକ ନାଁରେ କମ୍ପ୍ଲେନ୍ ହେଲା। କମ୍ପ୍ଲେନ୍ ହେଲା ପରେ ସେ ଆସି ମୋ ପାସପୋର୍ଟ ଦେଇଥିଲେ, ମୁଁ ରିଟର୍ନ ଫେରିକି ଆସିଥିଲି। ଏବେ ସାର୍ ମୁଁ ଚାହୁଁଛି କି ମୋ ସହିତ ଏମିତି ଗଲତ କରିଥିବା ଲୋକକୁ ଉଚିତ ଶାସ୍ତି ମିଳୁ।
ଯୋଉ କାମ କହିଥିଲେ ସେ କାମ ମିଳିଲାନି ଆମ ସାଥିରେ। ମାନେ କଣ କହିବି, କପଡ଼ା ଲତା ଓହ୍ଲେଇ କରି ସେ ଏଜେଣ୍ଟ ଅଫିସକୁ, ଯୋଉ ଅଫିସକୁ ମତେ ନେଇଗଲେ, ସେଇ ଅଫିସରେ ମୋ କପଡ଼ା ଲତା ସବୁ ଓହ୍ଲେଇ କରି ମତେ ଇଲେକ୍ଟ୍ରିକ ସର୍ଟ ଦଉଥିଲେ ଆଉ ମତେ ବାଡଉଥିଲେ ସାର୍। ତାପରେ ମୁଁ କହିଲି ମତେ ଇଣ୍ଡିଆ ଫେରେଇ ଦିଅ। କହିଲେ କି ଇଣ୍ଡିଆ ଫେରେଇବୁନି, ତତେ ଆଣିବା ପାଇଁ 10 ଲକ୍ଷ ଟଙ୍କା ଦିଆହେଇଛି, ଆଉ ତତେ କେମିତି ଆମେ ଇଣ୍ଡିଆ ଫେରେଇବୁ? ତା ପୂର୍ବରୁ ମତେ ଆଉ ମୁଁ କହିଲି କି ତମ ଗୋଡ ହାତ ଧରୁଛି, ମତେ ଇଣ୍ଡିଆ ରିଟର୍ନ କର। କହିଲେ କି ନା, 2 ବର୍ଷ କାମ କରି ରିଟର୍ନ ହେବୁ, ଏମିତି କହିଲେ। ପୁଣି ଥରେ ମତେ ଅଲଗା ଘରକୁ କାମ ପଠେଇଲେ। ଅଲଗା ଘର କାମ ଗଲି। ଆଉ ଅଲଗା ଘର କାମ ଗଲି ବେଳେ ସେଇଠି ମତେ ରଖିଲେ 3 ମାସ। ଲାଟ୍ରିନ୍ ସଫା କରୁଥିଲି, ଛୁଆ ଏରୁ ଜେଡ କାମ କରୁଥିଲି, ସବୁ କିଛି। ଝିଅ ଯାଇକରି ଫସିଛନ୍ତି, ସମସ୍ତେ କାନ୍ଦୁଛନ୍ତି ସେଇଠି ଯାଇକରି। ଆମେ ସମସ୍ତଙ୍କୁ ବାହାର କରିବା ପାଇଁ ଚାହୁଁଛୁ ବସ୍। ଆମେ ଯେତିକି ଜଣ ଯାଇଥିଲୁ, ଆମେ 8 ମାସ ମୁଁ ରହିଲି। 8 ମାସର ମତେ ଖାଲି 2 ମାସର ସାଲାରୀ ଦେଇଛନ୍ତି, ଆଉ 6 ମାସର ସାଲାରୀ।